ପଡ଼ିଲୁ କୈଳାସ ନଗର ଯିବା ପାଇଁକି। ତ କୈଳାସପତିଙ୍କ ପାଖକୁ ଯିବା ପାଇଁକି ହେଲେ ଆମେ ବର୍ତ୍ତମାନ ଅଟୋରେ ବସିକିରି ଚାଲିଲୁ। ଭିଉ ବି ବହୁତ ବଢ଼ିଆ ସୁନ୍ଦର ଥିଲା। ରାସ୍ତାର ଭିଉ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା, ନୂଆ ଜାଗା। ତାପରେ ଆମେ ଅଟୋରୁ ଓହ୍ଲେଇ ବସ୍ରେ ବସିଲୁ, କାହିଁକିନା ବସ୍ରେ ଘାଟି ଏରିଆକୁ ଅଟୋ ଯାଉନି। ଅଟୋବାଲା ଆମକୁ ତଳେ ଛାଡ଼ି ଦେଇଗଲା। ଆମେ ଅଟୋରେ ବସିଲା ପରେ ତାପରେ ଚାଲିଲୁ ବସ୍ରେ ଘାଟି ଉପରକୁ। ଘାଟିଟା ବି ବହୁତ ଉଚ୍ଚା ରୋଡ଼ ଥିଲା। ଚାରିଆଡ଼େ ମାନେ ଦେଖନ୍ତୁ, ଚାରିଆଡ଼େ ଖାଲି କୁହୁଡ଼ି। ମାନେ ଦିନ ଆସି 11ଟା ହେଲାଣି, ତଳ ପୁରା ଧୂଆଁ ଧୂଆଁ ଦେଖାଯାଉଥିଲା। ମାନେ ବହୁତ ଉଚ୍ଚାରେ ଯେହେତୁ ଏଇଟା ଉପରେ ହେଇଥିଲା, ତ ପୁରା ଧୂଆଁ ଧୂଆଁ ଦେଖାଗଲା। ତାପରେ ବି ଆଉ ଗୋଟେ କଥା, ସେ ଅଟୋବାଲା ଆମକୁ କହିଲେ କି ନାଇଁ, ମୁଁ ନେଇ ତମକୁ ପୁରା ଛାଡ଼ିଦେବି।
ବସ୍ ଏଇଠି ଛାଡ଼ିଦେଲା ଏଇଠି। ବର୍ତ୍ତମାନ ଏତିକି ବାଟ ଅଛି, ଚାଲି ଚାଲି ଯିବାକୁ ପଡ଼ିବ। କ'ଣ କରିବା, ଚାଲିକି ତ ଯିବାକୁ ପଡ଼ିବ। ଚାଲିକି ଯାଉଛୁ, ଦେଖାଯାଉ କ'ଣ ହେଉଛି। ହେଲେ ରୋପ୍ we ବି ଥିଲା। ଆମେ ସେ ଅଟୋବାଲାକୁ କହିଲୁ ରୋପ୍ we କଥା, ହେଲେ ସେ ଅଟୋବାଲା ଆମକୁ ଟିକେ ଠକିଦେଲା। କହିଲା କି ନାଇଁ, ହଁ, ଏପଟରେ ଯିବ, ସେପଟରେ ଯିବ। କିନ୍ତୁ ଦେଖିଲା ବେଳକୁ ଇଏ ହେଇଗଲା। ବର୍ତ୍ତମାନ ପାହାଡ଼ ଉପରେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବହୁତ ଦେହ ବି ଥକା ହେଇଗଲାଣି। ତାପରେ ଇଏ ଜିନିଷ ଧରି, ସାମାନ ଧରି ଚାଲିକି ଯିବାକୁ ବହୁତ ଅସୁବିଧା ହେଉଛି। ଦେଖାଯାଉଛି କ'ଣ ହେଉଛି। ଯାଉଛୁ, ଆଗରେ ଟ୍ରାଫିକ୍ ବହୁତ ଜାମ୍ ହେଇଯାଇଛି। ରାସ୍ତା ବି ବହୁତ ଘାଟି ଘାଟି ରାସ୍ତା। ପଛରେ ବି ଅଛନ୍ତି, ସମସ୍ତେ ଆସୁଛନ୍ତି। ଘାଟି ରାସ୍ତା ପୁରା ଜାମ୍ ହେଇଯାଇଛି ରୋଡ଼। ଚାଲି ଚାଲି ଯିବାକୁ ପଡ଼ୁଛି। ଭାଇ, ଗାଡ଼ି ନେଇକି ଆସିବ, ବହୁତ ମଜା କରିବ, ମସ୍ତି କରିବ। କିନ୍ତୁ ଏଥିରେ ଯଦି ଇଏ କରିବ, ଗାଣ୍ଡି ଫାଟି ଚାରି ଫଡ଼ା ହେଇଯାଉଛି ଚାଲି ଚାଲିକି। ଆଉ ତୁ ଯାଇ ହଉ ବଞ୍ଚିଗଲୁ, ଜାଣିଲୁ, ଗଡ଼େଇ ଗଡ଼େଇକି ନେଇକି ବୁଲୁଛୁ। ଆଉ ଇଏ ତ ଆମର ପାହାଡ଼ ଚଢ଼ିବାକୁ ଆଇଛି। ଆଉ ଏବେ ବି ଆମେ ଯାଉଛୁ।
ହେଲେ ଏତେ ପାହାଡ଼ ଉପରେ ଚଢ଼ି ଏତେ କଷ୍ଟ କରି ଆସିଲା ପରେ ଆମେ ଆସି ଫାଇନାଲ୍ ପହଞ୍ଚିଲୁ କୈଳାସ ନଗରରେ। ଦେଖନ୍ତୁ, ଚାରିଆଡ଼େ ବହୁତ ସୁନ୍ଦର ଭିଉ ବି ଦେଖାଯାଉଛି। ଲୋକମାନେ ବି ବହୁତ ବଢ଼ିଆ ମାନେ ସବୁ ଫଟୋ ଉଠଉଛନ୍ତି। ଲୋକେସନଟା ବି ମସ୍ତ ହେଇଛି। ଏପଟରେ ବି ଦେଖନ୍ତୁ, ଆମର ଗୋଟେ କ'ଣ ଛୋଟ ଟାଇପର ହେଇଛି। ଏଇଠି ଠିଆ ହେଲେ ଟୋଟାଲି ମାନେ ଏଣ୍ଟର ତଳ। ଏଇଟାକୁ କ'ଣ ଲଭର୍ସ ପଏଣ୍ଟ କହୁଛନ୍ତି ନା କ'ଣ? ତ ଆମେ ସେଠି ପଚାରିଲୁ ଲୋକାଲ ଲୋକଙ୍କୁ, ଏଇଟା କ'ଣ କହୁଛନ୍ତି? କହିଲେ ଲଭର୍ସ ପଏଣ୍ଟ ୟାକୁ କହୁଛନ୍ତି। ତ ଏଠି ବହୁତ ଲୋକ ବି ବସିକି ବି ଖୁସି ମଜା ବି କରୁଛନ୍ତି। ଆମେ କହିଲୁ ଟିକେ ଯିବା। ସେଇଠୁ ଆମେ ଗଲେ, ଭିତରକୁ ଗଲୁ। ଦେଖନ୍ତୁ, ମାନେ ଏଇଠୁ ଦେଖନ୍ତୁ ଯେ ଭିଉଟା କେମିତି ଦେଖାଯାଉଛି। ପାଖକୁ ଗଲେ ତ ଆହୁରି ସୁନ୍ଦର ଦେଖାଯାଉଛି। ଲୋକମାନେ ଏଇଠି ଠିଆ ହେଇ ସବୁ ତଳ ମାନେ ସବୁ ଟୋଟାଲି ଏଣ୍ଟାୟାର ପାହାଡ଼ର ଭିଉଟା ଟୋଟାଲି ଏଇଠି ପୁରା ଦେଖାଯାଉଛି। ତାପରେ ଆଉ ସେପଟରେ ବି ଗୋଟେ କାଚର ବ୍ରିଜ ଥିଲା, କିନ୍ତୁ ଏତେ ଲାଇନ୍ ଯେ ମୁଁ ସିରିଏଲ, ଆମେ ବର୍ତ୍ତମାନ ତ 4ଟା ବେଳେ ଯାଇ ପହଞ୍ଚିଲୁ, ଏତେ ସିରିଏଲ ଥିଲା ଯେ ଆମେ ଚାହିଁଲେ ବି ସେଇଟା ଆଉ ଚାଲିପାରିଲୁନି। ନେକ୍ସଟ ଟାଇମ୍ ଯେବେ ବି କେବେ ଯିବା ପାଇଁ ଚେଷ୍ଟା କରିବୁ, ତ ସେଟାକୁ ନିଶ୍ଚୟ ଯାଇକିରି ତା ସେ ଯେଉଁ ବ୍ରିଜ୍, କାଚ ବ୍ରିଜ୍ ହେଇଛି। ତ ମୁଁ ପଚାରିଥିଲି, ଟିକେଟ୍ ଜଣକା 720 ଟଙ୍କା ଲେଖା ପଡ଼ୁଥିଲା। ବାସ୍, ସେ 720 ଟଙ୍କା ମ୍ୟାଟର୍ ନୁହଁ, କିନ୍ତୁ ଜିନିଷଟା ହେଉଛି କ'ଣ ନା ଲାଇନ୍ ବହୁତ ଲମ୍ବା ଥିଲା। ତ ସେ ଲାଇନ୍ରେ ହିଁ ଠିଆ ହେଇକି ଆଉ ଯାଇ ହେବ ନାହିଁ ବହୁତ ଭାବିଲି। ତ ସେଥିପାଇଁ ଆମେ ଆସି ଏଠି ଠିଆ ହେଇକି ବାସ୍ ସିଟି ବି ଦେଖିପାରିଥାନ୍ତୁ। ଏପଟେ ଦେଖନ୍ତୁ, ଗୋଟେ ରୋପ୍ we ଟାଇପ୍ର ବି ହେଇଛି। ଏପଟୁ ସେପଟକୁ ଲୋକ ଯାଉଛନ୍ତି। ଦେଖନ୍ତୁ, ସେପଟୁ ଗୋଟେ ଲୋକଟେ ଏପଟେ ରୋପ୍ we କରିଥିଲେ। ଆଉ ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଜିନିଷଟା। ମାନେ ସାଇକେଲିଂ କରିକି ସେପଟରୁ ଏପଟକୁ ଆସିପାରୁଛନ୍ତି। ଆଉ ଏପଟରୁ ଦେଖନ୍ତୁ, ଏପଟରୁ ଏ 2 ଜଣ ଏଇଠି ବର୍ତ୍ତମାନ ସେପଟକୁ ଗଲେ, ପୁଣି ଚଢ଼ିକିରି ସେ ଉପର ଟାୱାରକୁ ଯିବେ, ଉପରୁ ପୁଣି ସେପଟରୁ ଖସିବେ, ପୁଣି ଏପଟ ଡାଉନ୍ ହିଲ୍କି ଆସିବେ। ମସ୍ତ ଲାଗୁଛି ବହୁତ ପଏଣ୍ଟଟା। ମୁଁ ତ ୟୁଟ୍ୟୁବ୍ ହିଁ ଦେଖିକି ଯାଇଥିଲି। ତ ଯେଉଁ ଯେଉଁ ଲୋକେସନ୍ ସବୁ ଦେଖି ଯାଇଥିଲି, ତ ସେଇ ଦେଖନ୍ତୁ, ସାଇକେଲିଂ ଲୋକ ଏପଟରୁ ବି ସେପଟୁ ସାଇକେଲିଂ କରି ଯାଉଛନ୍ତି। ତାପରେ ଫାଇନାଲ୍ ଆମେ ବୁଲାବୁଲି ସରିଲା ପରେ ଆମେ କହିଲୁ ଯିବା, ଆମେ ରୋପ୍ ୱେରେ ବସିବା। ତ ରୋପ୍ we ବସିବାକୁ ହେଲେ ଟିକେଟ୍ ଆମେ ଫାଷ୍ଟ ଜଲ୍ଦି ଜଲ୍ଦି କରିଦେଲୁ। ତ ଆମେ ଲାଇନ୍ରେ ଲାଗିଗଲୁ।
ପୁରା ରୋପ୍ ଏଟା ଏଇଭଳିଆ ଟାଇପ୍ର। ତାପରେ ଆମ ସିରିଏଲଟା ଏଇ ଡବା ପରେ ଆମର ପଡ଼ିବ। ତ ଏଇ ଡବାଟା ଛାଡ଼ି ସାରିଲା ପରେ ଇଏ ଆମେ ତାପରେ ନେଇ ବସିବୁ। ତ ଏଠି ଯିଏ ସିକ୍ୟୁରିଟି ଯିଏ ଉପରେ ଅଛନ୍ତି, ସେ ଜଣି ଜଣିକି ବସଉଛନ୍ତି। ଗୋଟେ ଡବାରେ ତିନି ଜଣ, ଚାରି ଜଣ, ମାନେ ତମେ ଯେଉଁ ହିସାବରେ ଫ୍ୟାମିଲି ଟାଇପ୍ର ଯଦି କରିଥିବ କି ଚାରି ଜଣିଆ କି ଛଅ ଜଣିଆ। ତ ଦେଖନ୍ତୁ, ଏଇଠି ଗଲା, ଏଇଠି ଡୋର୍ ଦେଇଦେଲେ। ଡୋର୍ଟା ଦେଲା ପରେ ତାପରେ ଗାଡ଼ି ରୋପ୍ ଏଟା ଧୀରେ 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 ଷ୍ଟାର୍ଟ ହେବ। ବାହାରୁ ବି ସେଫ୍ଟି ପାଇଁ ବାହାରୁ ଲକ୍ ବି କରୁଛନ୍ତି, ଜଣି ଜଣିକି ଛାଡ଼ୁଛନ୍ତି। ଏଇ ଦେଖନ୍ତୁ, ଏଇ ରୋପ୍ ଗଲା। ତାପରେ ଆମେ କ'ଣ କଲା, ଆମ ସିରିଏଲ୍ ଆସିଲା, ସେଠୁ ଆମେ ଯାଇ ବସି ପଡ଼ିଲୁ। ଆମେ ଥିଲୁ ଦୁଇ ଜଣ, ତିନି ଜଣ, ତ ଆଉ ଦୁଇ ଜଣ ବି ମାନେ ବସିଲେ ବାହାର, ମାନେ ଅଲଗା ପିଲା।
ହାଇ କରିଦିଅ। ଡର ଲାଗୁଛି। ଡର ଲାଗିଛି। ଦେଖିଲୁ, ମୁହଁ ଠିକ ଆସୁଛି ନା?
अभी नहीं डरूंगी because मेरे साइड में भी लोग है ना। अभी नहीं डरूंगी, मिडिल में रहूँ, टेंशन नहीं है।
ଏଇଠି ଆମେ ଓହ୍ଲେଇକି ଯାଇଥିଲେ ବସରେ।
दिख रहा है ना अभी साइड में? हाँ, ऐसे करोगे तो दिखेगा।
ଡର ଲାଗୁନି, ସ୍ଲୋ ସ୍ଲୋ ନଉଛନ୍ତି ନା।
ଦେଖୁନୁ, ତାକୁ ଦେଖୁନୁ, ତାକୁ ନା ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ, କ'ଣ ହେଲାଣି ସେ, ତା ଜୀବନ ପଳେଇଲାଣି, ମରିଗଲାଣି ଲାଗୁଛି।
ଡରନା, ଡରନା, କିଛି ହବନା। କେତେ ଜଣ ଅଛନ୍ତି, ଡରୁଛ କି? ଡରନା।
କେମିତି ଲାଗୁଛି ଜାଗାଟା?
ଦେଖ, କେତେ ସୁନ୍ଦର ଦେଖାଯାଉଛି, ତମେ ଡରୁଛ? ବାସ୍, ପ୍ଲେସ୍ ଦେଖ ବି।
କେମିତି ଲାଗୁଛି?
ଲାଗୁଛି ମୋ କାନ ଦିଟା।
ଆଗକୁ କଣ ହାଇ କରିଦେ ଟିକେ। ସଇଲା ତ ଏଇଠି, ଆଉ ପୁଣି କଣ? ତମେ ଭିଡ଼ିଓ କର, ତମର ଭିଡ଼ିଓ।
ତେଲୁଗୁ ଲୋକ नहीं है।
ଦେଖିଲୁ। ହଁ, ତେଲୁଗୁ ନୁହଁ, ଓଡ଼ିଆ।
हाँ, अरे तुम चल के हो ଶୁଣୁ ଆଙ୍କେ ବେକାର ବେକାର ବସିଲେ, କିଛି ବି ଦେଖୁନାହାନ୍ତି, ଆଖି ବୁଜି ଦଉଛନ୍ତି। ये बाप रे, खत्म दे, मेरे को डर लग रहा है अभी। मैं बोल रही हूँ उनको अंडरस्टैंड करो, मेरे को अंडरस्टैंड करने वाला नहीं है।
ବଢ଼ିଆ ଜାଗାଟା ନା? ବଢ଼ିଆ ଲାଗୁନି?
कितना सुंदर दिख रहा है ये। अरे, इधर रुक गया तो हम लोग खत्म।
ମୁଁ ଭାବିଲି ବିଚ୍ ପାଖରେ ଅଟକି।
पहुंच गया।
ସେ ଡର, ମାନେ ଇଏ ପାଟିରେ କିଛି କଥା କହୁନି। ତଥାପି ଆମେ ଦୁଇ ଜଣ ବି ବସିଥିଲୁ ପୁରା ଇଏ ହେଇକି। ଆମକୁ କିନ୍ତୁ ବହୁତ ବଢ଼ିଆ ଲାଗୁଥାଏ, ବହୁତ ଖୁସି ଲାଗୁଥାଏ। ଅନୁ ବି କହୁଥାଏ, ନା, ବହୁତ ବଢ଼ିଆ ଲାଗୁଛି। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଯେହେତୁ ଆମ ଟିକେଟଟା ଉପରୁ ତଳକୁ ଆସିବା ପାଇଁ ହେଲା, ତ ଆମେ ଏଠାରେ କ'ଣ ନା ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଅଟୋ ଧରିକି ଆମେ ବାହାରି ପଡ଼ିଲୁ ଭାଇଜାକ୍ ଆର୍ କେ ବିଚ୍। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ।